ସୀମା ଟପିଲା ବର୍ବରତା। ସାମାନ୍ୟ ଅଳିଆ ଫିଙ୍ଗାକୁ କେନ୍ଦ୍ର କରି ଜଣେ ମହିଳାଙ୍କୁ ନିର୍ମମ ଭାବରେ ହାଣିଲା ହୋଟେଲ୍ ମାଲିକ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ରେଳବାଇ ଛକରେ ଘଟିଛି ଏଭଳି ଅମାନୁଷିକ କାଣ୍ଡ। ପ୍ରବଳ ବର୍ଷା ସମୟରେ ପଡ଼ୋଶୀ ଦୋକାନୀ ହୀରାବତୀ ସାହୁ ଡ୍ରେନ୍ ସଫା କରୁଥିବା ବେଳେ କିଛି ଅଳିଆ ଲଳିତଙ୍କ ହୋଟେଲ ଆଡ଼କୁ ପଳାଇଥିଲା। ଏହାକୁ ନେଇ ହୋଟେଲ୍ ମାଲିକ ଲଳିତ ସୁବୁଦ୍ଧି ଓ ହୀରାବତୀଙ୍କର ଯୁକ୍ତିତର୍କ ହୋଇଥିଲା। ଏହାପରେ ଲଳିତ ଏକ ଧାରୁଆ ଅସ୍ତ୍ର ଆଣି ହୀରାବତୀଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲା। ହୀରାବତୀ ହାତରେ ଅଟକାଇବାକୁ ଚେଷ୍ଟା କରିବାରୁ ତାଙ୍କ ହାତକୁ ମଧ୍ୟ ଦୁଇଥର ହାଣି ଦେଇଥିଲେ ଲଳିତ। ଗୁରୁତର ଅବସ୍ଥାରେ ହୀରାବତୀଙ୍କୁ ପ୍ରଥମେ ଲକ୍ଷ୍ମୀପୁର ଏବଂ ପରେ କୋରାପୁଟ SLNM ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ପରେ ଅଭିଯୁକ୍ତ ଲଳିତ ନିଜେ ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ପୋଲିସ ହତ୍ୟାରେ ବ୍ୟବହୃତ ଅସ୍ତ୍ର ଜବତ କରି ଅଧିକ ତଦନ୍ତ ଜାରି ରଖିଛି।
ଆମେ ସେଠି ୱାଳି ଯାକ ବର୍ଷା ହେଲାରୁ ଇଏ କାଢୁଥିଲୁ ଭାଇନା, କାହିଁକି ଏଠି ୱାଳି ପକାଉଛୁ ବୋଲି ସେ ଘାଗଡ଼ା ଧରିକରି ଆଇଲା। ଆରେ ଆମର ସ୍ତ୍ରୀକୁ ବେକରେ ହାଣି ଦେବା ବେଳକୁ ସେ ହାତ ଆଡ଼ି ଦେଲାରୁ ହାତରେ ଦୁଇ ଚୋଟ ମାରିଲା।
ଆଚ୍ଛା, କିଏ ମାରିଲା?
ଲଳିତ ସୁବୁଦ୍ଧି।
ଆଚ୍ଛା, କ'ଣ ଅଛି ଏତିକି ଏକା ଘଟଣା, ଆଉ କ'ଣ ହେଇଛି?
ଏତିକି ଏକା।
ଯୋଉଠି ସାଇଡ୍ ସପ୍ ବାଲା ତାଙ୍କୁ ଇଏ କରିକି ତାଙ୍କେ ଆସିଥିଲେ। ତାଙ୍କର ଦୁଇଟା ବଡ଼ ବଡ଼ ଲାସରେସନ୍ ୱୁଣ୍ଡ ଅଛି, ଲେଫ୍ଟ ହ୍ୟାଣ୍ଡରେ ଅଛି ତାଙ୍କର, ହବ 10 in 10 10 centimetre, 2 into 3, ଆଉ ଗୋଟେ 8 into 3 into 2 କରିକି ସେଣ୍ଟିମିଟର ଡିପ୍ କଟ୍ସ ଅଛି। ଭାଇଟାଲ ଷ୍ଟେବଲ୍ ଅଛି ତାଙ୍କର, କିନ୍ତୁ ଲାସରେସନ୍ ୱୁଣ୍ଡ ବଡ଼ ଅଛି। ତାଙ୍କୁ ଆମେ ଫର୍ଦର ଇଭାଲୁଏସନ୍ ଆଉ ମ୍ୟାନେଜମେଣ୍ଟ ପାଇଁ ସର୍ଜରୀ ୱାର୍ଡକୁ ସିଫ୍ଟ ବୋଲେ ରେଫର କରୁଛୁ କୋରାପୁଟ SLNMCH।